ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଏମିତି ଏକ ସହର ଯେଉଁଠି ଆମିଷ ମିଳେନି, କେହି ଆମିଷ ଛୁଇଁ ବି ପାରିବେନି, ଖାଇ ବି ପାରିବେନି କିମ୍ବା ବିକ୍ରି ବି କରିପାରିବେନି। ଏଠାରେ ଅଧିକାଂଶ ଲୋକମାନେ ଶାକାହାରୀ ଅଟନ୍ତି। କେହି ଆମିଷ ଖାଇବାକୁ ଚାହିଁଲେ ବି ଖାଇପାରିବେନି, କାହିଁକି ନା ବଜାରରେ ଅଣ୍ଡା ମାଂସ ବିକିବା ଏଠି ପୁରାପୁରି ମନା। ଏଠି ଆମିଷ ଜାତୀୟ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍। ଛୋଟିଆ ସହରଟି ଆଉ ନାଁ ହେଉଛି ତାର ପାଲିତାନା। ଏହା ଗୁଜୁରାଟର ଭାବନଗରରେ ରହିଛି। ଏହି ସହରରେ ଜୀବଜନ୍ତୁ ମାରିବାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ନିୟମକୁ ନ ମାନିଲେ ମିଳିବ ଦଣ୍ଡ। ସମଗ୍ର ବିଶ୍ୱରେ ଇଏ ଗୋଟିଏ ମାତ୍ର ଶାକାହାରୀ ସହର ଅଟେ। ମିଡ଼ିଆ ରିପୋର୍ଟ ମୁତାବିକ 2014ରେ ସରକାର ପାଲିତାନା ସହରର ସବୁ ନନଭେଜ୍ ଦୋକାନ ବନ୍ଦ କରିଦେଇଥିଲେ। ଏଠାରେ ଜୀବଜନ୍ତୁକୁ ମାରିବାକୁ ଲଗାଇଥିଲେ ପ୍ରତିବନ୍ଧକ। ଏହି ସରକାରୀ ଆଦେଶକୁ ନ ମାନିଲେ ଦଣ୍ଡ ବିଧାନର ନିୟମ ମଧ୍ୟ ରହିଥିଲା। ତେବେ ଆପଣମାନେ ଭାବୁଥିବେ, ଏମିତି ନିୟମ କାହିଁକି? ଏହା ପଛରେ ମଧ୍ୟ ରହିଛି ଏକ କାହାଣୀ। ପାଖାପାଖି 200 ଜଣ ଜୈନ ସନ୍ଥଙ୍କର ଆମରଣ ଅନଶନ ପରେ ଏହି ନିୟମକୁ ଜାରି କରାଯାଇଥିଲା। ଆମିଷ ଜାତୀୟ ଖାଦ୍ୟ ଭାବରେ ବ୍ୟାନ୍ କରାଯାଇଥିଲା। ସେଠାକାର ଜୈନ ସନ୍ଥମାନେ କୁହନ୍ତି, ସେ ତାଙ୍କର ଜୀବନ ଦେବାକୁ ପ୍ରସ୍ତୁତ ହେଲେ ଜୀବଜନ୍ତୁଙ୍କ ବଧ କରିକି ଖାଇବେ ନାହିଁ। ତେଣୁ ଅନଶନ କରି ସହରର 250ଟି ଆମିଷ ଦୋକାନକୁ ବନ୍ଦ କରାଇ ଦେଇଥିଲେ। ଆଉ ରାଜ୍ୟ ସରକାର ମଧ୍ୟ ଗୁଜୁରାଟର ପାଲିତାନା ସହରକୁ ସମ୍ପୂର୍ଣ୍ଣ ଭାବରେ ଆମିଷ ମୁକ୍ତ ଜୋନ୍ ଭାବରେ ଘୋଷଣା କରିଥିଲେ। ଗୁଜୁରାଟର ପାଲିତାନା ସହର ଭାବନଗର ପାଖରୁ ପ୍ରାୟତଃ 50 କିଲୋମିଟର ଦୂରରେ ଅବସ୍ଥିତ। ପାଲିତାନାରେ 100ରୁ ଅଧିକ ମନ୍ଦିର ରହିଛି, ଯାହାକି ଜୈନ ସମ୍ପ୍ରଦାୟମାନଙ୍କର ଏକ ବଡ଼ ତୀର୍ଥସ୍ଥଳ ଅଟେ। ଏଠାରେ ଡାଏରୀ ପ୍ରଡକ୍ଟସ୍ ଯେମିତିକି କ୍ଷୀର, ଘିଅ, ପନିର, ଲହୁଣୀ ଖୁବ୍ ଅଧିକ ପରିମାଣରେ ମିଳିଥାଏ। ତେବେ ପାଲିତାନାର ଏକ ପ୍ରସିଦ୍ଧ ଖାଦ୍ୟ କ'ଣ ଅଟେ ଆପଣମାନେ ଜାଣିଛନ୍ତି କି? ହଁ, ଏହାର ପ୍ରସିଦ୍ଧ ଖାଦ୍ୟ ଅଟେ ଭେଲ୍, ଯାହାକୁ ଆମେ ମସଲା ମୁଢ଼ି ବୋଲି କୁହନ୍ତି, ଯାହାକି ପୁରାପୁରି ଶାକାହାରୀ ଅଟେ ଏବଂ ସ୍ୱାଦିଷ୍ଟ ମଧ୍ୟ ଅଟେ। ପର୍ଯ୍ୟଟକମାନେ ବୁଲିବାକୁ ଗଲେ ସେଠାରେ ଏହି ଭେଲ୍ ଅଥବା ଝାଲମୁଢ଼ି ଖାଇବାକୁ ଜମା ବି ମନା କରନ୍ତି ନାହିଁ। ଆଉ ନିଶ୍ଚିତ ଭାବରେ ଏହି ଝାଲମୁଢ଼ିକୁ ସେମାନେ ଆନନ୍ଦର ସହିତ ଉପଭୋଗ ବି କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ବୁଝିପାରିଥିବେ ଆମ ଭାରତବର୍ଷରେ ଏମିତି ମଧ୍ୟ ସହର ରହିଛି ଯେଉଁଠି ଆମିଷକୁ ପୁରାପୁରି ମନା କରାଯାଇଛି। ଏହି କଥାବସ୍ତୁ ଉପରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଯଦି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ରହିଥାଏ, ସେ ସମ୍ପର୍କରେ ଆମକୁ ମଧ୍ୟ ଜଣାନ୍ତୁ। ଆମେ ଆମର ଏହି DTV Odia ଚ୍ୟାନେଲରେ ସେହି ସବୁ ସ୍ଥାନକୁ ସ୍ଥାନିତ କରିବୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।